ଜଣେ ବ୍ୟକ୍ତିଙ୍କ ରୋଷେଇ ଘର ମଧ୍ୟରେ ଥିବା 15 ବର୍ଷର ଉଇହୁଙ୍କା ତଳୁ ବାହାରୁଛି ଦେବାଦେବୀଙ୍କ ପୁରାତନ ପିତ୍ତଳ ମୂର୍ତ୍ତି, ଯାହାକି ପ୍ରଥମେ ଘରର ଝିଅକୁ ସ୍ୱପ୍ନାଦେଶ ହେବା ପରେ ପରେ ଏବେ ଉଇହୁଙ୍କା ତଳୁ ଗୋଟିଏ ପରେ ଗୋଟିଏ ମୂର୍ତ୍ତି ବାହାରୁଛି। ତେବେ ଏଭଳି ଅଲୌକିକ ଘଟଣା ଦେଖିବାକୁ ମିଳିଛି କଟକ ସଦର ନିର୍ବାଚନ ମଣ୍ଡଳୀର ଜନାର୍ଦ୍ଦନପୁର ପଞ୍ଚାୟତ ଅନ୍ତର୍ଗତ ବଳରାମପୁର ଗ୍ରାମର ସୁଭାଷ ଚନ୍ଦ୍ର ମହାନ୍ତିଙ୍କ ଘରେ। ତେବେ ଯାହା ସୂଚନା ରହିଛି, ସୁଭାଷ ଚନ୍ଦ୍ର ମହାନ୍ତିଙ୍କ ଘର ରୋଷେଇଶାଳାରେ ବିଗତ 15 ବର୍ଷ ହେବ ଏକ ଉଇହୁଙ୍କା ଆବିର୍ଭାବ ହୋଇଥିଲା। ଆଉ ସେବେଠାରୁ ପରିବାର ଲୋକମାନେ ଏହି ଉଇହୁଙ୍କାର ପୂଜାର୍ଚ୍ଚନା କରିଆସୁଥିଲେ। ମାତ୍ର ଗତ 15 ଦିନ ହେବ ସ୍କୁଲରେ ପଢୁଥିବା ଝିଅ ଅଙ୍କିତାକୁ ମାଟି ତଳେ ଠାକୁର ରହିଥିବା ନେଇ ସ୍ୱପ୍ନାଦେଶ ହୋଇଥିଲା। ଏହାପରେ ଜଣେ ପଣ୍ଡିତଙ୍କୁ ଡକାଇ ପୂଜାର୍ଚ୍ଚନା କରାଯିବା ସହ ଝିଅ ଯେଉଁ ଜାଗାକୁ ଚିହ୍ନଟ କରୁଥିଲେ ସେହି ସ୍ଥାନ ଖୋଳିବା ଦ୍ୱାରା ଦେବାଦେବୀଙ୍କର ପିତ୍ତଳ ମୂର୍ତ୍ତିମାନ ବାହାରିଥିଲା।
ହଁ, ସ୍ୱପ୍ନାଦେଶ କଲେ ଯେ ମୁଁ ମାଟି ତଳେ ଅଛି ବହୁତ ବର୍ଷ ଧରି, ମୋତେ ବାହାର କର, ଆଉ ରହିପାରିବିନି ମାଟି ତଳେ। ସେଥିପାଇଁ ମୁଁ ଘରେ ବାପା ମା ବୋଉ ହେରିକାଙ୍କୁ କହିଲି, କୁହାକୁହି କଲୁ, ସେଠୁ ବାହାର କଲୁ।
ଆଚ୍ଛା, ସେ ସବୁ ଆଉ କ'ଣ କ'ଣ ସବୁ ମୂର୍ତ୍ତି ବାହାରିଲେ?
ଫାଷ୍ଟ ଗଣେଶ ବାହାରିଲେ, ତାପରେ ମଙ୍ଗଳା, ଲକ୍ଷ୍ମୀ ନାରାୟଣ, ଯେଉଁ ତାପରେ ଗଜଲକ୍ଷ୍ମୀ ଆଉ ଲକ୍ଷ୍ମୀ ବାହାରିଲେ ଏମିତି।
ଆଚ୍ଛା, ଏବେ ତମେ ଆଉ ସ୍ୱପ୍ନାଗତ ହଉଛି?
ହଁ, ଆଉ ସ୍ୱପ୍ନ ଥରେ ହେଇଥିଲେ।
ହଁ, କ'ଣ ସ୍ୱପ୍ନାଗତ ହେଲେ?
ଲିଙ୍ଗ ଅଛନ୍ତି ତଳେ ବାହାରିବେ, ଆଉ ଦୁର୍ଗା ମା ଅଛନ୍ତି, ସେ ବାହାରିବେ।
ତେଣୁ ଏବେ ଏହି ମୂର୍ତ୍ତିମାନଙ୍କୁ ଗୃହ ମଧ୍ୟରେ ରଖି ପୂଜାର୍ଚ୍ଚନା କରାଯାଉଛି। ସେପଟେ ସେହି ସ୍ଥାନରୁ ଆହୁରି ମଧ୍ୟ ଦେବାଦେବୀଙ୍କ ମୂର୍ତ୍ତି ବାହାରିବ ବୋଲି ସ୍ୱପ୍ନାଦେଶ ହୋଇଥିବା ବେଳେ ଏହା ଈଶ୍ୱରଙ୍କ ଅପୂର୍ବ ଲୀଳା ବୋଲି ସାରା ଅଞ୍ଚଳରେ ଆଲୋଚନା ହେଉଛି।
ହୁଙ୍କା ମୁଁ ଆଇଲି ଆସିକି 18 ବର୍ଷ ହେଲାଣି। ସେଇଠୁ ମୋ ଝିଅ ଯେତେବେଳେ ହେଲା 17 ବର୍ଷ ଆସିକିରି ହେଲାଣି ଝିଅକୁ, ସାନ ଝିଅକୁ 15 ବର୍ଷ, 15 ବର୍ଷ ଦିନଠାରୁ ହୁଙ୍କା ବାହାରିଛନ୍ତି। ଆଉ ଏଇଟା ରୋଷେଇ ଘର ଥିଲା, ଏଇଠି ଆମେ ରୋଷେଇ କରୁଥିଲୁ। ଯେମିତି ସେଇଠୁ ମାନେ ଝିଅ ସାନ ଝିଅ ହେଲା, ସେଇଠୁ ରୋଷେଇ ଘର ବନ୍ଦ ହେଲା। ଠାକୁର ଯେତେବେଳେ ହୁଙ୍କା ବାହାରିଲେ, ହୁଙ୍କା ବାର ବାର ଭାଙ୍ଗିଲା ବେଳୁ ଆମର କ୍ଷତି ହେଲା। କ୍ଷତି ହେବାରୁ ଆମେ ସେଇଠୁ କ'ଣ କଲୁ, ହୁଙ୍କା ଆଉ ଭାଙ୍ଗିଲୁନି, ପଚରା ପଚରି କରିକି ହୁଙ୍କାକୁ ରଖିଲୁ। ସେଇଠି ଫୁଲ ପାଣି ଦଉ। ଆଉ ରୋଷେଇ ଘର କଲୁନି, ଠାକୁର ଘର କରିଦେଲୁ। ଦେଖିଲା ବେଳକୁ ଏବେକୁ ସିଏ 15 ଦିନ ହେବ ସ୍ୱପ୍ନାଗତ କରୁଛନ୍ତି ଝିଅକୁ ଯେ ମୁଁ ଅଛି, ମୋତେ ଖୋଳ। ଝିଅ ସେଇଠୁ କହିଲେ ଖୋଳିବୁ। ମୁଁ ସେଇଠୁ 2 3 ଥର କହିବାରୁ ମୁଁ ସେଇଠୁ ଘରେ ଜଣେଇଲି ବୋଉକୁ, ସ୍ୱାମୀକି, ସେଇଠୁ କହିଲି। ମୁଁ କହିଲି ଏମିତି କ'ଣ କହୁଛନ୍ତି? ନା, ଆମେ ଜଣାଶୁଣା ଲୋକକୁ ଡାକିକିରି ପଚାରିବା, ଦେଖିବା। ସେଇଠୁ ସିଏ ସେଇଠୁ ଗୋଟେ ଲୋକଙ୍କୁ ଡାକିଲୁ, ବାବାଙ୍କୁ। ସିଏ ସେଇଠୁ ବାବା କହିଲେ, ହଁ, ଝିଅକୁ ସ୍ୱପ୍ନାଗତ ହେଉଛନ୍ତି ମାନେ ଏଠି ଠାକୁର ଅଛନ୍ତି। ସେଇଠୁ ଝିଅ କି ସେ ମାନେ ନାଗିଲେ ଠାକୁର, ମଙ୍ଗଳା ମା ଲାଗିଲେ। ଝିଅ ସେଇଠୁ କହିଲା, ହାତ ବାଡ଼େଇକି କହିଲା ଯେ ଏଇ ଜାଗା ଖୋଳ, ମୁଁ ବାହାରିବି। ସିଏ ସେଇଠୁ ଆମେ ଖୋଳିଲା ବେଳକୁ ଗଣେଶ ଠାକୁର ବାହାରିଲେ। ତାପରେ ଏ ଜାଗା ଖୋଳ କହିଲା ବେଳକୁ ଫେର ଖୋଳିଲୁ, ଲକ୍ଷ୍ମୀ ନାରାୟଣ, ଫେର ମଙ୍ଗଳା ମା, ଲକ୍ଷ୍ମୀ ଠାକୁର, ସବୁ ଠାକୁର ସବୁଠୁ ବାହାରିଛନ୍ତି। ଏବେ ଆମେ ଘରେ ନେଇକିରି, ଏଇଟା ଫାଙ୍କା ଘର ତ, କୁକୁର ଫୁକୁର ପଶିଯିବେ, ସେଥିପାଇଁ ନେଇ ଘର ଭିତରେ ନେଇକିରି ପୂଜା କରୁଛୁ।
କିଛି ଦିନ ହବ ଆପଣଙ୍କ ଝିଅକୁ ସ୍ୱପ୍ନାଗତ ହେଇଛି କ'ଣ ମନ୍ଦିର
ମନ୍ଦିର ତୋଳିବାକୁ ସ୍ୱପ୍ନାଗତ ହେଇଛି। ଆମ କତିରେ ଏତେ କାହିଁ, ଆମେ ଯଦି ଠାକୁରଙ୍କ ବରାଦ ଥବ ସେ ମନ୍ଦିର ହେବ, ସେଇଟା ଆମ କ'ଣ ହାତର କଥା। ପଦାରେ ଯେତେବେଳେ ବାହାରିଲେ କେତେକ ଲୋକ କେତେ କଥା, ଆମେ ଆଉ ଜାଣିନୁ। ଆମେ ତ
କାମଟା ଅଲଗା, ପ୍ରଶଂସା ତ ନିଶ୍ଚୟ। ତମେ ଦେଖିବ ଫିଲ୍ମରେ ଯିଏ ଚାକର ରୋଲ କରୁଛି ସେ ଆଉ ଗୋଟେ ଫିଲ୍ମର ଅଫିସର।
ସେଲ୍ଫି ନେଇଗଲା ନନା।
ଏଇ ଚାରିବା ସହିତ ଆସିବ।
କଟକ ଜିଲ୍ଲାରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।